ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଅବିକା ଆମେମାନେ ସବୁ ବାହାରିଛୁ ବାଲିଯାତ୍ରା। ମୁଁ ପୁରା ରେଡ଼ି ହେଇଯାଇଛି ଏକଦମ ଭଲସେ, ମୋ ମେକଅପ୍ ବି ହେଇଯାଇଛି, ପୁରା ସିମ୍ପଲ୍ ସଟଲ୍ ମେକଅପ୍। ଅବିକା ହେଇଛି 6:30। ସେଠି ପହଞ୍ଚିଲା ବେଳକୁ ମେ ବି 7ଟା ହେଇଯିବ, ସେଠି ବାହାରିଲା ବେଳକୁ 10ଟା, ମାନେ ମୁଁ କହୁଛି ଜାଣିନି। ତ ସେଇଠି ଯାଇକି ହିଁ ମୁଁ ଏକାବେଳକରେ ଭିଡ଼ିଓ ବନେଇବି। ଆଜି ଶନିବାର, ୱିକେଣ୍ଡ ଅଛି, ତ ମୁଁ ଦେଖେଇବି ଆଜି ଭିଡ଼ ଅଛି ନା ନାହିଁ। ଆଣ୍ଡ ଆଜି ମାନେ ସେଦିନ ତ ଷ୍ଟଲ୍ ଖୋଲି ନଥିଲା ଯେଉଁ ଫାର୍ଷ୍ଟ ଡେ ଆମେ ଯାଇଥିଲୁ। ଆଜି କେତେଟା ଷ୍ଟଲ୍ ଖୋଲିଛି ନା ସେତିକି ଅଛି, ସବୁ ଆପଣ ଏଇ ବ୍ଲଗ୍ରେ ଦେଖିବେ। ତ ବ୍ଲଗ୍ଟିକୁ ନିଶ୍ଚିନ୍ତ ଲାଷ୍ଟ ଯାଇକି ଦେଖିବେ। ତ ଚାଲନ୍ତୁ ଦେଖାହେବା।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାସ୍ତା କେତେ ଭିଡ଼। ଆକ୍ଚୁଆଲି ଆମେ ଆମ ଘର ସିଡ଼ିଏ, ତ ସିଡ଼ିଏରୁ ଚହଟା ବାଟ ଦେଇକି ଗଲାବେଳକୁ ଆମକୁ ପୋଲିସ ଫେରେଇ ଦେଇଥିଲେ, ଏତେ ଭିଡ଼ ଥିଲା। ତ ଆମେ ଏଇଟା ବିଡ଼ାନାସୀର ରାସ୍ତାରେ ପଶିକି ଆସିଲୁ ଆଉ ଏ ରାସ୍ତା ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁକି ଦେଖୁଥିଲି। ଆଉ ଆପଣ ଦେଖିପାରୁଥିବେ ଏଇଠି କେତେ ଭିଡ଼, ମାନେ ଆମକୁ ଯାଇକି ବାଲିଯାତ୍ରା ପଡ଼ିଆଟି ପହଞ୍ଚିବା ପାଇଁକି ଲାଗିଗଲା ମିନିମମ୍ 1 ଆୱାର ପାଖାପାଖି। ମାନେ ଯେଉଁଟା 15-20 ମିନିଟ୍ର ରାସ୍ତା, ସେଟା ଆମକୁ ଘଣ୍ଟେ ଲାଗିଲା। ତ ଆମେ ଭାବିଥିଲୁ ଏଇ ରାସ୍ତା ଫାଙ୍କା ଥିବ, ଦେଖିଲା ବେଳକୁ ଏଇ ରାସ୍ତା ବି ଭିଡ଼ ଥିଲା। ତ ବାପା ଆଉ ଗୋଟେ ଗଳିରେ ଆମକୁ ନେଇ ଆସିଲେ। ଆକ୍ଚୁଆଲି ବାପାଙ୍କୁ କଟକରେ ସବୁ ଗଳିକନ୍ଦି ଜଣା, ଜଷ୍ଟ because ସେ ଏଇଠି ରହିକି ପାଠ ପଢ଼ିଛନ୍ତି, ତ ସିଏ ସବୁ ଗଳି ଜାଣିଛନ୍ତି। ତ ସିଏ ଆମକୁ ଗୋଟେ ଗଳିରେ ନେଇ ଆସିକି ପହଞ୍ଚେଇ ଦେଇଥିଲେ ସିଧା ବାଲିଯାତ୍ରା ପଡ଼ିଆ ପାଖରେ। ବାଲିଯାତ୍ରା ପଡ଼ିଆ ନୁହେଁ ତ, ଯେଉଁ ଆପଣଙ୍କର ଡିଅର୍ ପାର୍କ ଅଛି ସେଇଠି। ତ ଦେଖନ୍ତୁ ଏଇ ରାସ୍ତା କେତେ ଫାଙ୍କା ହିଁ ଅଛି। ତ ଆମେ ଏଇଠି ଆସିକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ ପାଖାପାଖି। ଏଇଠୁ ଆପଣ ଦେଖିବେ ୟା ପରେ ଆଗକୁ କେତେ। ଯେତେବେଳେ ଆମେ ଘରୁ ବାହାରିଥିଲୁ, ମାମା କହୁଥିଲେ ବାବାଙ୍କୁ କି କାର୍ ନେଇକି ଯିବାକୁ, କିନ୍ତୁ ଆମେ ଏଠିକା ସିଚୁଏସନ୍ ଦେଖିକି କହିଲୁ କାର୍ ଆଣିନୁ, ବହୁତ ଭଲ କରି।
ଆସିଥାନ୍ତୁ ବା।
ଆପଣ ବାସ୍ ସ୍ୟାଟରଡେର ଭିଡ଼ ଦେଖନ୍ତୁ, ମାନେ ୱିକେଣ୍ଡରେ ବାଲିଯାତ୍ରା ଏମିତି ହିଁ ଭିଡ଼ ହୁଏ। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ଆପଣ ଯଦି ବହୁତ ଦୂରରୁ ଆସୁଛନ୍ତି ଦେନ୍ କେବେ ବି ୱିକେଣ୍ଡରେ ଆସନ୍ତୁନି।
ଖାଲି ଦେଖନ୍ତୁ ସେଦିନ ରାସ୍ତା କେତେ ଫାଙ୍କା ଥିଲା।
ପହଞ୍ଚିଲୁ ବାଲିଯାତ୍ରା।
ଏତେ ଭିଡ଼, ବସି ବସି ତ ହେଇଗଲା। ବହୁତ ଭିଡ଼ ଅଛି ଆଜି। ୱିକେଣ୍ଡ, କାଲି ଆହୁରି ଭିଡ଼ ହବ, କାଲି ସଣ୍ଡେ ଅଛି।
ତ ଆମେ ଡେରି ନ କରିକି ବାହାରି ପଡ଼ିଲୁ, କାହିଁକିନା ଅଲରେଡ଼ି 7:45, 8ଟା ପାଖାପାଖି ହେଇଯାଇଥିଲା। ତ ଆମେ ଆଉ ଡେରି ନ କରି ବୁଲିବା ପାଇଁକି ବାହାରିଗଲୁ। ତ ସେଦିନ ଦୋଳିରେ ଲାଇଟ୍ ଲାଗିନଥିଲା, ଆଜି ସବୁ ଦୋଳିରେ ଲାଇଟ୍ ଲାଗିଯାଇଛି। ଷ୍ଟ୍ରିଟ୍ରେ ଯେଉଁମାନେ ବସନ୍ତି ବିକିବା ପାଇଁକି, ସେମାନେ ବି ଆଜି ଆସିଯାଇଛନ୍ତି। ତ ଭିଡ଼ିଓଟିକୁ ଲାଷ୍ଟ ଯାଇକି ଦେଖନ୍ତୁ, ଆପଣ ଜାଣିବେ କି ଆହୁରି କ'ଣ କ'ଣ ସବୁ ଆସିଛି।
କୋଉ ପଟେ ଯିବା?
ଏଠି ଆଗ ନେଇକି ପଛ ନାହିଁ, ଯୁଆଡ଼େ ଯିବ ସେ ସବୁଆଡ଼େ ସମାନ।
ପୋଲିସ ଗାଡ଼ି ଅବିକା ଗଲା, ଚୋରମାନେ ସବୁ ଧରା ହେଇକି ଯାଉଥିଲେ। ଚୋର ଚୋରଣୀ। ଛାଞ୍ଚୁଣି। ସେଦିନ ଏଇ ଷ୍ଟ୍ରିଟ୍ରେ କେହି ବସିନଥିଲେ, ଆଜି ସବୁ ପଳେଇ ଆସିଲେ। ଆଜି ନାଇଁ, ଆସି ଯାଇଥିବେ ସେଇଦିନ। ଆମେ ଆଜି ଆସିଛୁ, ତ ଆମେ ଦେଖିଲୁ ଆଜି। ତୁ କଣ ଜୋତା ପିନ୍ଧିକି ଆସିନୁ?
ସବୁ ଜାଣିଛି।
ଏଇଠି ଅଛି।
ସକଳ ଶକ୍ତିର ଉତ୍ସ ମୋ ଉପରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ିବ। ମୋର ଶକ୍ତି ଜଳ ବିଦ୍ୟୁତ, ଇଲେକ୍ଟ୍ରିସିଟିରେ ପ୍ରଦୂଷଣ ଅଛି, ଅଧିକ ଖର୍ଚ୍ଚ ଅଛି, କିନ୍ତୁ ସୌର ଚାଳିତ ବିଦ୍ୟୁତରେ 0% ପ୍ରଦୂଷଣ, ଖର୍ଚ୍ଚ ବି କମ୍। ସମସ୍ତେ ଏ ବିଶ୍ୱବାସୀ ସମସ୍ତେ ତମେ ଯଦି ସୌର ଶକ୍ତିକୁ ଆବରି ନେବ, ତାହେଲେ ପ୍ରକୃତି ତାର ତାଣ୍ଡବ କମେଇ ଦେବ। ଦେଖିବ ପୃଥିବୀ।
ବାଲିଯାତ୍ରାରେ ଆପଣମାନଙ୍କୁ ଏମିତି ଡିଫରେଣ୍ଟ କାଇଣ୍ଡର ଘର ସଜା ଜିନିଷ, ଆହୁରି ବହୁତ ଡିଫରେଣ୍ଟ ଆଉ ୟୁନିକ୍ ଜିନିଷ ମିଳିଯାଏ କିଣାକିଣି ପାଇଁ।
ମାମା ଏଇଠି କିଣୁଛନ୍ତି। ଏବେ 6ଟାକୁ 120 କହୁଛନ୍ତି, ଲାଷ୍ଟ ଦିନ କହିଥିଲେ କେତେ, 6ଟାକୁ 60 ଟଙ୍କା ନା କେତେ। ବହୁତ ଭିଡ଼ ଆଜି। ଆ ଭିତରେ ଭିଡ଼ିଓ କଲା ବେଳକୁ ଡର ଲାଗୁଛି, କାହିଁକିନା ମୋବାଇଲ ଧରିକା ସବୁ ଏଇଠି ଚୋର ବୁଲୁଛନ୍ତି, ନେଇଯିବେ। ହଁ, ବହୁତ ଭିଡ଼।
ଟିକେ ଖୋଲା ପବନ ମିଳିଲା ଚାପିକି, ମାନେ ବହୁତ ଭିଡ଼ ସଣ୍ଡେ।
ସେଦିନ ବହୁତ ଭଲରେ ବୁଲି ହଉଥିଲା, ଆଜି ଜମା ବୁଲି ହଉନି।
ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଚୁଡ଼ି ସବୁ ରଖାହେଇଛି ଆଣ୍ଡ ୟାର ପ୍ରାଇସ୍ ବହୁତ ଅଧିକା ନଥିଲା କି ବେଶୀ କମ୍ ନଥିଲା, ତ ଫିର୍ ବି ମମି ବାର୍ଗେନିଂ କରିକି ନେଇକି ଆସିଥିଲେ ଚୁଡ଼ି।
ବାବା ଏଇଠି ଛିଡ଼ା ହେଇଛନ୍ତି, ମାମାଙ୍କର କିଣା ଚାଲିଛି, ସେ ସେଠି ବୋର୍ ହେଇକି ଛିଡ଼ା ହେଇଛି। ମୁଁ ଏଇଠି ମାମାଙ୍କୁ ଡିଜାଇନ ଚଏସ୍ କରିବାରେ ହେଲ୍ପ କରୁଛି। ତ ମୁଁ ପୁରା ସବୁ କିଣି ସାରିକି ଗୋଟେ ବ୍ଲଗ୍ କରିବି, ମୁଁ କ'ଣ କ'ଣ ସବୁ କିଣିଛି। ତ ଏଠି ସବୁ କ୍ରକରୀ ଆଇଟମ୍ସ ବିକ୍ରି ହେଉଛି ବାଲିଯାତ୍ରାରେ। ଏଗୁଡ଼ାକ ବହୁତ ଶସ୍ତାରେ ବିକ୍ରି ହୁଏ ଆକ୍ଚୁଆଲି। ପଚାରିଲୁ କେତେ? ମିକ୍ସ କରିକି ନବୁ? ସେ ଗୋଟେ ନବୁ?
6ଟାକୁ 50 ଟଙ୍କା।
ନା, ତୋ ଇଚ୍ଛା, ତୁ ଯାହା କହିବୁ। ସେଇ ସ୍ମାଇଲିଟା ଭଲ ଲାଗୁଛି। ଗୋଟେ ପ୍ରୋଗ୍ରାମ ଏମାନଙ୍କର ଚାଲିଛି। ଆଜି ଭିଡ଼ରେ ନା କିଛି ଭଲ ମାନେ ସେ ଦେଖେଇ ହଉନି, ଯାହା ଯେମିତି ଟିକେ ଟିକେ କରି ମୁଁ ଦେଖଉଛି।
ନୀଳିମା ପତି, ନୀଳିମା ପତି ଜାରକା, ଆପଣ ଯୋଉଠି ବି ଅଛନ୍ତି 10 ନମ୍ବର ପୁଲିସ କଣ୍ଟ୍ରୋଲ ରୁମକୁ ଆସନ୍ତୁ। ଆପଣଙ୍କ ଭାଇ ଏଠାରେ ଆପଣଙ୍କୁ
କଣ ଖାଇବୁ ଦେଖେ। ଏଇଠି ମାନେ ରୋଲ ହରିକା ମିଳୁଛି, ଆମେ ବିରିୟାନୀ ଖାଇ ଦେଇଥାନ୍ତୁ। ଏଇଠି ମିଳୁଥିଲା ଚିକେନ ପତ୍ର ପୋଡ଼ା, ଫିସ୍ ପତ୍ର ପୋଡ଼ା, ଛୋଲେ ଭଟୁରେ, ପାଓ ଭାଜି। ହଁ, ତ ଆମେ ଏଇଠି ଗୋଟେ ଚିକେନ କ'ଣ ଏଇଟା କାଠି ରୋଲ ନା ଟିକ୍କା କ'ଣ କୁହନ୍ତି ଅର୍ଡର କରିଛୁ। କେମିତି ହେଇଛି? Chicken leg piece, chicken pakora, ଅଣ୍ଡା ଚପ୍, ଚିଙ୍ଗୁଡ଼ି, ଏଠି କଙ୍କଡ଼ା ଝୁଲା ହେଇଛି। ମାମା ଥକିକି ଏଠି ବସି ପଡ଼ିଛି, ବିଛି ବି ଥକିକି ବସି ଯାଇଛି। ଆଜି ଆଉ କ'ଣ ଦେଖେଇବି ଭିଡ଼ିଓରେ? ଯୁଆଡ଼େ ତ ଗଲେ ଲୋକ ତ ଖାଲି ଦେଖାଉଛନ୍ତି। ଏଇଟା ହଉଛି ବାରିପଦା ସ୍ପେଶାଲ ମୁଢ଼ି ମଟନ, ମୁଢ଼ି ମଟନ। ବାଲିଯାତ୍ରା କେମିତି ଲାଗୁଛି?
ଭଲ ଲାଗୁନି। ଆର ସବୁ ବର୍ଷ ଅପେକ୍ଷା ବହୁତ ଭିଡ଼ ହେଇଛି।
ହଉ ହଉ, କହ।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ପ୍ରବଳ ଭିଡ଼ ହେଇଛି, ଟିକେ ଅଲଗା ଟାଇପର ହେଇଛି। ଆଉ ଏଥିରେ ଗୋଟେ ନୂଆ ଜିନିଷ ଦେଖିଲି, ସମସ୍ତଙ୍କ ସ୍ୱାମୀମାନଙ୍କୁ ସମସ୍ତ ସ୍ତ୍ରୀମାନେ ଛାଡ଼ିକି ପୁରା ପଳେଇଛନ୍ତି। ସତରେ କୁଆଡ଼େ ପୁରା ପଳେଇଛନ୍ତି ନା ପୁଣି ଆସିବେ ସେଟା କହିପାରିବେନି ହେଲା।
ସେ ହଜି ଯାଇଛନ୍ତି, ବାଲିଯାତ୍ରା ସରିଲେ ଆସିବେ। ୟା ଭିତରେ ସବୁ ଗେଟ୍ ହେଇଛି। ଆମ କଟକରେ ଯେତିକି ଫେମସ୍ ଜାଗା ତାରି ସବୁ ଗେଟ୍ ହେଇଛି। ସେଇଠି ହାଇକୋର୍ଟ ହେଇଛି, ହାଇକୋର୍ଟ ଗେଟ୍। ଆଉ ଏଇଟା କ'ଣ କେତେ ସୁନ୍ଦର ସଜେଇଛନ୍ତି।
ମୋର ଏକୁଟିଆ ଥରେ ଆସିବ।
ଆମେ ନେକ୍ସଟ ଏଇଥରକ ମାନେ ଆ ପୂର୍ବ ଥରକ ଯୋଉ ଆସିଥିଲୁ, ଆମେ ଏଇଠିକି ଆସିନଥିଲୁ, ଏଇଟା ରହିଯାଇଥିଲା। ତ ଆଜି ଆସିକି ଏଇଟା କମ୍ପ୍ଲିଟ୍ କରୁଛୁ। ତ ଚାଲନ୍ତୁ ମୋ ସହିତ ଦେଖିବା କେତେ ସୁନ୍ଦର ବନେଇଛନ୍ତି ଏଇଥରକ। ଏଇଟା କୋଉ ବର୍ଷ ହୁଏନି, ଏଇ ବର୍ଷ ସେମାନେ କରିଛନ୍ତି। ଆକ୍ଚୁଆଲି ଆଜି ଲୋକ ଅଧିକ ଅଛନ୍ତି ବୋଲିକି ଏତେ ମାନେ ସୁନ୍ଦର ଦେଖାଯାଉନି। ସେଦିନ ଯଦି ଏଇଟା ଆମେ ଆସିଥାନ୍ତୁ, ଆହୁରି ଭଲରେ ଭିଡ଼ିଓ ମୁଁ କଭର କରିଥାନ୍ତି, କାହିଁକି ନା ସେଦିନ ଲୋକ କମ୍ ଥିଲେ ଆଉ ବହୁତ ଭଲ ବି ଲାଗୁଥିଲା। ଏଇଠି ଫଟୋ ଉଠେଇଲେ ବି ଭଲ ଲାଗିଥାନ୍ତା ଯେ, କିନ୍ତୁ ଲୋକ ଅଛନ୍ତି, କଣ କରିବା। ବ୍ଲାଷ୍ଟ। ତ ଆମେ ଏମିତି ଚାଲି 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 ଯିବା। ଏଇଟା କୁଆଡ଼େ ଯାଉଛି? ବାବା ଏପଟକୁ ନେଇକି ଆସୁଛନ୍ତି, କହିଲେ ଏପଟ ରାସ୍ତା ନଈକୂଳକୁ ଯାଉଛି, ବଟ୍ ଆମେ ଜାଣିନୁ ଯାଉଛି ନା ନାହିଁ ବୋଲି। Let's see, let's see. ଏଇଟା ଗୋଟେ ମସଜିଦ୍ ଅଛି ଏଇଠି। ତା ଭିତରେ ପଶିଛି ମାନେ ଜାମର ଲଗେଇଛନ୍ତି, ନେଟୱାର୍କ ନାହିଁ, କିଛି ନାହିଁ, ନା ନେଟ୍ ଅନ୍ ହେଉଛି ନା କଲ୍ ଯାଉଛି। ତ ଏମାନେ ଅବିକା ଏଇଠି ଫଟୋଜ ଉଠେଇବେ। ଚାଲନ୍ତୁ, ଆମେ କିଛି ଖାଇ ପିଇକି ଘରକୁ ତାପରେ ପଳେଇବୁ, ଭାବିଛୁ ତ ସେଇଆ। ଘର ସଜା ହବା ପାଇଁ କି ଫୁଲ। ଏଇଠି ଅଗେନ୍ କ୍ରକରି, ଏଇଠି ଟିକେ ଭଲ କ୍ରକରି ଅଛି ଡିଜାଇନର, ଆହୁରି ଭଲ ପଡ଼େ। କିନ୍ତୁ ମାନେ ଆମେ ଆଉ ଏତେ ଜାଗା ଯାଇକି କଭର ବି ଆଜି ଆସିକି ବି କଭର କରିପାରିଲୁନି। ନା, ଏଇଟା ନୁହଁ, ଏଇଟା ନୁହଁ। କେତେ ଆମର ଠୁଙ୍କା ପୁରୀ ଅର୍ଡର କରିଦେଇଛୁ, ଖାଇକି ଦେଖିବା ରିଭ୍ୟୁ। ଗରମ ଗରମ ଅଛି। ସବୁ କିଣାକିଣି କରିସାରି, ବୁଲାବୁଲି କରିସାରି ଆମେ ଚାଲିଲୁ ଘରକୁ। ଏପଟେ ଗଲେ ଉପର ପଡ଼ିଆ। ତ ଟାଇମ୍ ହେଇଛି 11ଟା। ଭିଡ଼ ଦେଖନ୍ତୁ, ସାଂଘାତିକ ଭିଡ଼। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦେବେ ଆପଣ ବାଲିଯାତ୍ରା ବୁଲିଛନ୍ତି ନା ନାହିଁ।